ନମସ୍କାର ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଫଳାଫଳ ସହିତ ବିହାର ନିର୍ବାଚନର ଗଣନା ଶେଷ ହୋଇ ଚୂଡ଼ାନ୍ତ ଫଳାଫଳ ସାମ୍ନାକୁ ଆସିଛି। ଦୁଇଟି ରାଜ୍ୟ, ଦୁଇ ପ୍ରକାରର ରାଜନୈତିକ ସ୍ଥିତି, ଦୁଇ ପୃଷ୍ଠଭୂମି, କିନ୍ତୁ ଫଳ ଗୋଟିଏ, ବିଜେପିର ଏକପାଖିଆ ବିଜୟ। ଓଡ଼ିଶାରେ ନୂଆପଡ଼ା ଯାହା ଗତ କିଛି ମାସ ଧରି ରାଜ୍ୟର ରାଜନୈତିକ ତାପମାତ୍ରାକୁ ବଢ଼ାଇ ରଖିଥିଲା, ସେଠାରେ ବିଜେପିର ଅଭୂତପୂର୍ବ ବିଜୟ ହାସଲ ହୋଇଛି। ନୂଆପଡ଼ା ସହିତ ବିହାରରେ ଏନ୍ଡିଏର ବିପୁଳ ବିଜୟ, ଯାହାକୁ ଗଢ଼ିବାରେ ପରଦାର ପଛରୁ ମୁଖ୍ୟ ଭୂମିକା ନେଇଥିଲେ ଓଡ଼ିଆ ନେତା ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ଦିନରେ ଦୁଇଟି ବଡ଼ ନିର୍ବାଚନ ବିଜୟ ନିଶ୍ଚୟ ଓଡ଼ିଶା ବିଜେପି ପାଇଁ ଡବଲ ଖୁସିର ଖବର। କିନ୍ତୁ ଏହି ବିଜୟ କେବଳ ଭୋଟରଙ୍କ ଯୋଗ ବିଯୋଗର ସରଳ ଗଣିତ ନୁହେଁ, ଏହା ଆଗାମୀ ରାଜନୈତିକ ଘଟଣାକୁ ଗଭୀର ଭାବରେ ପ୍ରଭାବିତ କରିବାକୁ ସକ୍ଷମ ଏକ ବଡ଼ ସଂକେତ। ନିର୍ବାଚନ ଫଳାଫଳ ଯେତେ ମହତ୍ତ୍ୱପୂର୍ଣ୍ଣ ହେଉଛି, ଏହାପରେ ରାଜ୍ୟ ରାଜନୀତିରେ ହେବାକୁ ଯାଉଥିବା ପରିଣାମ ମଧ୍ୟ ସେତେ ଉତ୍କଣ୍ଠାପୂର୍ଣ୍ଣ ହେବ। ଉଭୟ ନିର୍ବାଚନରେ କଂଗ୍ରେସ ସମେତ ଆଞ୍ଚଳିକ ଦଳମାନେ ମାଟି କାମୁଡ଼ି ପଡ଼ିଛନ୍ତି। ସେମାନଙ୍କର ଭୋଟ ଚୋରି, ପ୍ରାର୍ଥୀ ଚୋରି, ଏସ୍ଆଇଆର ବିରୋଧକୁ ମତଦାତାମାନେ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛନ୍ତି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଓଡ଼ିଶା ବିଜେପି ନେତାଙ୍କ ଡବଲ ଖୁସି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ନୂଆପଡ଼ା ଉପନିର୍ବାଚନ ରାଜ୍ୟ ବିଜେପି ପାଇଁ ମାତ୍ର ଗୋଟିଏ ନିର୍ବାଚନ ନୁହେଁ, ଏହା ପାର୍ଟିର ଆନ୍ତରିକ ଏବଂ ବାହ୍ୟ ଆତ୍ମସମ୍ମାନର ପ୍ରଶ୍ନ ହୋଇପଡ଼ିଥିଲା। କାରଣ ଏହି ନିର୍ବାଚନ ହେଉଛି ନୂଆ ସରକାର ଗଠନ ପରେ ପ୍ରଥମ ବଡ଼ ପରୀକ୍ଷା। ଏହି ନିର୍ବାଚନକୁ ନେଇ ବିରୋଧୀ ଦଳମାନେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ଓ ପ୍ରାର୍ଥୀ ଖୋଜିବାରେ ଅସୁବିଧା ଭଳି ଅଭିଯୋଗ ଉଠାଇଥିଲେ। ସେଥିପାଇଁ ମଧ୍ୟ ରାଜ୍ୟର କିଛି ବିଜେପି ନେତା ମୋହନ ମନମୋହନଙ୍କ ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ଥିବା କଥା ମଧ୍ୟ ପ୍ରଚାର କରାଯାଉଥିଲା। ଏତେ ବାଦ ବିବାଦ ମଧ୍ୟରେ ମୋହନ ମାଝୀ, ମନମୋହନ ସାମଲ, ସୁନୀଲ ବଂଶଲ ତିନି ଜଣ ଯେଉଁ ରଣନୀତି ଗଢ଼ିଥିଲେ, ସେହି ଦିଗରୁ ବିଜେପିର ରାଜ୍ୟ ସଂଗଠନ ଏବେ ନିଶ୍ଚୟ ଭାବରେ ପୂର୍ଣ୍ଣ ମୂଲ୍ୟାୟନ ହେଉଛି। ନୂଆପଡ଼ାର ପରିସ୍ଥିତି ମତଦାତାଙ୍କ ମନୋଭାବ ପାଇଁ ଏକ ଦୃଢ଼ ପରୀକ୍ଷା ହେବା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଯେଉଁ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି, ତାହା ଦଳର ଅନ୍ତର୍ନିହିତ ଅସମନ୍ୱୟ ତଥା ବିରୋଧୀଙ୍କ ଆକଳନକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛି। ଜୟ ଢୋଲକିଆଙ୍କ ଏତେ ବଡ଼ ଭୋଟ ବ୍ୟବଧାନ ରହିଛି, ଯାହା ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ମିଶିଲେ ମଧ୍ୟ କମ୍ ହେବ। କୁହାଯାଏ, ଯୋଡ଼ାକୁ ଘୋଡ଼ା ସରି ନୁହେଁ, କିନ୍ତୁ ନୂଆପଡ଼ାରେ ବିଜେପି ପ୍ରମାଣିତ କଲା, ଜଣେ ପ୍ରାର୍ଥୀଙ୍କୁ ଦୁଇ ଜଣ ପ୍ରାର୍ଥୀ ସରି ନୁହନ୍ତି। କାରଣ ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସେ 82,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜୟ ଢୋଲକିଆଙ୍କର ଏହି ଭୋଟ ବ୍ୟବଧାନ ରାଜ୍ୟର ପରବର୍ତ୍ତୀ ରାଜନୀତି ପାଇଁ ଏକ ନୂଆ ସଂକେତ ଦେଇଛି। ଗତଥର ନୂଆପଡ଼ାରେ ବିଜୁ ଜନତା ଦଳ ଯେଉଁ ଭୋଟ ପାଇ ପ୍ରାର୍ଥୀକୁ ବିଜୟୀ କରିଥିଲା, ଏଥର ସେହି ଦଳ ତୃତୀୟ ସ୍ଥାନରେ ପହଞ୍ଚିବା ଅସାଧାରଣ ପରିବର୍ତ୍ତନ ହୋଇଥିବା ମନେ କରାଯାଉଛି। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ଭୋଟ ଗତଥର ତୁଳନାରେ 10,000ରୁ ଅଧିକ କମିଯାଇଛି। ଏହା ମତଦାତାଙ୍କ ଧାରା ପରିବର୍ତ୍ତନର ସ୍ପଷ୍ଟ ଉଦାହରଣ। ଅନ୍ତର୍ଦ୍ୱନ୍ଦ୍ୱ, ପ୍ରାର୍ଥୀ ଚୟନରେ ଦଳୀୟ ଚିନ୍ତା ଓ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିନଥିବାରୁ କ୍ଷୋଭ, ଏସବୁ ଗାଲୁଗପ ନିର୍ବାଚନ ପୂର୍ବରୁ ରାଜ୍ୟରେ ଘୁରି ବୁଲୁଥିଲା। କିନ୍ତୁ ବସନ୍ତ ପଣ୍ଡାଙ୍କ ନରମ ମନୋଭାବ, ଦଳ ପ୍ରତି ନିଷ୍ଠା ଓ ପ୍ରାର୍ଥୀଙ୍କ ପକ୍ଷରେ ପ୍ରଚାର ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ କରିଦେଲା। ଏହା ବିଜେପି ପାଇଁ ଆନ୍ତରିକ ଏକତାର ଏକ ବଡ଼ ଉଦାହରଣ ଭାବେ ଦେଖାଯାଉଛି। ଠିକ୍ ସେହିଭଳି ବିହାର ଏକ ଜଟିଳ ରାଜନୀତିକ ରାଜ୍ୟ, ଯେଉଁଠି ଜାତି ସମୀକରଣ, ଗ୍ରାସରୁଟ୍ ନେଟୱାର୍କ, ଅଞ୍ଚଳ ଭିତ୍ତିକ ଦଳୀୟ ପ୍ରଭାବରୁ ଏଠାରେ ଜିତିବା ପାଇଁ କେବଳ କେନ୍ଦ୍ରୀୟ ନେତାଙ୍କ ଅଭିଯାନ ପର୍ଯ୍ୟାପ୍ତ ନୁହେଁ। ଏଥିପାଇଁ ଦରକାର ସାଙ୍ଗଠନିକ ନିୟନ୍ତ୍ରଣ, କାର୍ଯ୍ୟକ୍ଷମ ଦଳ ବିନ୍ୟାସ, ଭୂମି ସ୍ତରରେ ନେଟୱାର୍କକୁ କାର୍ଯ୍ୟକ୍ଷମ କରିବା। ଏହି ତିନି ଦିଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦକ୍ଷତା ବିଜେପି ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ସଫଳତାର ସହିତ ପରୀକ୍ଷା କରିସାରିଛି। ବିହାରରେ ଏବେ ତାଙ୍କ ରଣନୀତିକୁ ବିଶେଷ ପ୍ରଶଂସା ମିଳୁଛି। ଏହା ଅତିଶୟୋକ୍ତି ନୁହେଁ। ବିହାରରେ ଏଥର ବିଜେପି ଏନ୍ଡିଏର ବିଜୟ ଏତେ ବିଶାଳ ଯେ କଂଗ୍ରେସ ଓ ଆରଜେଡିର ଗୋଟିଏ ସୁଦୀର୍ଘ ଭୋଟ ଭିତ୍ତିକୁ ଉପାଡ଼ି ଫୋପାଡ଼ିବାରେ ଧର୍ମେନ୍ଦ୍ରଙ୍କ ସାଂଗଠନିକ ଯୋଜନା ପ୍ରଧାନ ଭୂମିକା ନେଇଛି। କଂଗ୍ରେସ ଓ ଆରଜେଡି ତରଫରୁ ଯେଉଁ ଭୋଟ ଚୋରି ଅଭିଯୋଗ ଆସୁଥିଲା, ତାହାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଂଗଠନିକ ରଣନୀତି ପ୍ରତ୍ୟକ୍ଷ ଭାବରେ ଭୁଲ ପ୍ରମାଣ କରିଦେଲା। ବିହାର ବିଜୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରେ ଆହୁରି ସଶକ୍ତ କରିବ। ତାଙ୍କ ସାଂଗଠନିକ ଦକ୍ଷତା ଏବେ ପୁନର୍ବାର ପାର୍ଟିର ଶୀର୍ଷ ସ୍ତରରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗାମୀ ଦିନରେ ଦଳ ତାଙ୍କୁ କିଛି ବଡ଼ ଧରଣର ସାଂଗଠନିକ ଦାୟିତ୍ୱ ଦେଇପାରେ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ରାଜ୍ୟ ଶାସନରେ ମୋହନ ଓ ମନମୋହନଙ୍କ ଭୂମିକା। ଗତ କିଛି ସପ୍ତାହ ପୂର୍ବରୁ ଦଳ ଭିତରେ ଶୁଣାଯାଉଥିବା ଶବ୍ଦ ଓଡ଼ିଶାରେ ଅଦୃଶ୍ୟ ଶକ୍ତି, ମନ୍ତ୍ରିମଣ୍ଡଳରେ କିଛି ସଦସ୍ୟଙ୍କ ମନମାନି, ନୂଆ ନେତୃତ୍ୱ ଚାହୁଁଥିବା ଗୋଷ୍ଠୀ ଏବେ ନୂଆପଡ଼ାର ଜନାଦେଶ ପରେ ଧୀରେ ଧୀରେ କମିବା ନିଶ୍ଚିତ। ରାଜନୀତିକ ମହଲରେ ଏକ ଧାରଣା ସଞ୍ଚାରିତ ହେଉଛି, କିଛି ମନ୍ତ୍ରୀ ମୋହନ ମନମୋହନଙ୍କ ପରାମର୍ଶକୁ ଗୁରୁତ୍ୱ ଦେଉନାହାନ୍ତି। ତାଙ୍କୁ ବାଇପାସ୍ କରି ଅନ୍ୟ ଶକ୍ତି କେନ୍ଦ୍ର କୌଣସି ନୀତି ନିର୍ଣ୍ଣୟରେ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି। ଏବେ ନୂଆପଡ଼ାର ପରିଣାମ ମୋହନ ଓ ମନମୋହନଙ୍କୁ ସମ୍ପୂର୍ଣ୍ଣ ଶୀର୍ଷ ସମର୍ଥନ ମିଳିଥିବାର ସ୍ପଷ୍ଟ ସଂକେତ ଦେଉଛି। ଏହାର ଫଳ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ କେତେକ ପରିବର୍ତ୍ତନ ହେବ। ଯେଉଁମାନେ ସାଂଗଠନିକ ନୀତି ଅନୁଯାୟୀ କାମ କରିବେ ନାହିଁ, ସେମାନଙ୍କୁ ବାହାରର ରାସ୍ତା ଦେଖାଇବାର ସମ୍ଭାବନା ଦେଖାଇଛି ନୂଆପଡ଼ା ନିର୍ବାଚନ ଫଳ। ଏହି ଦୁଇଟି ବିଜୟ ନିମ୍ନଲିଖିତ ପାଞ୍ଚଟି ବଡ଼ ମେସେଜ ଦେଉଛି। ପ୍ରଥମରେ, ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ଅଭିଯୋଗକୁ ମତଦାତା ଖାରଜ କରିଛନ୍ତି। ନୂଆପଡ଼ାର ଫଳାଫଳ ଦେଖାଇଲା ଯେ ବିଜେପି ଭିତରେ କିଛି ଅସହମତି ଥିଲେ ମଧ୍ୟ ମତଦାତା ପର୍ଯ୍ୟନ୍ତ ସେହି ଦ୍ୱନ୍ଦ୍ୱ ପହଞ୍ଚି ନାହିଁ। ଦ୍ୱିତୀୟରେ, ମୋହନ ମନମୋହନଙ୍କ ନେତୃତ୍ୱ ଆହୁରି ମଜବୁତ ହୋଇଛି। ଏହି ବିଜୟ ଏହି ଦୁହିଁଙ୍କର ସାଂଗଠନିକ କ୍ଷମତାକୁ ପୁନଃ କ୍ଷମତା ଦେଇଛି। ତୃତୀୟରେ, ବିଜେଡି କଂଗ୍ରେସ ପାଇଁ ଭବିଷ୍ୟତ ରାସ୍ତା କଠିନ ହେବ। ବିଜେଡି ଏହି ନିର୍ବାଚନରେ ତୃତୀୟ ସ୍ଥାନରେ, କଂଗ୍ରେସର ଭୋଟ କମିବା ଏହା ଦୁହିଁଙ୍କ ପାଇଁ ଗଭୀର ଆତ୍ମପର୍ଯ୍ୟାଲୋଚନାର ସମୟ। ଚତୁର୍ଥରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ସାଂଗଠନିକ ମୂଲ୍ୟ ଆହୁରି ବଢ଼ିଛି। ବିହାର ଫଳ ଜାତୀୟ ସ୍ତରରେ ତାଙ୍କର ସାଂଗଠନିକ ମେଣ୍ଟରର ସ୍ଥାନକୁ ଆହୁରି ମଜବୁତ କରିଛି। ପଞ୍ଚମରେ, ଭବିଷ୍ୟତ ରାଜନୀତି ଏହି ନିର୍ଦ୍ଦେଶରେ ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି। ନୂଆପଡ଼ା ଫଳାଫଳ ପରେ ରାଜ୍ୟ ପ୍ରଶାସନ, ଦଳ ସଂଗଠନ, ମନ୍ତ୍ରିମଣ୍ଡଳ ତିନିଟି ସ୍ତରରେ ନୂଆ ଶୃଙ୍ଖଳାବଦ୍ଧ କାର୍ଯ୍ୟପ୍ରଣାଳୀ ଆସିବ ବୋଲି ରାଜନୀତି ମହଲରେ ଧାରଣା ସୃଷ୍ଟି ହୋଇଛି। ଓଡ଼ିଶା ଓ ବିହାର ଦୁଇଟି ରାଜ୍ୟରେ ବିଜେପିର ଏହି ବିପୁଳ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ଏହା ଆଗାମୀ ଦିନର ରାଜ୍ୟ କେନ୍ଦ୍ର ସମ୍ବନ୍ଧ, ସାଂଗଠନିକ ନିୟନ୍ତ୍ରଣ, ନୂଆ ନୀତି ନିର୍ଦ୍ଦେଶ ପାଇଁ ବିଶାଳ ବାର୍ତ୍ତା ନେଇ ଆସିଛି। ନୂଆପଡ଼ା ଉପନିର୍ବାଚନରେ ମୋହନ ମନମୋହନଙ୍କ ପ୍ରଥମ ପରୀକ୍ଷାର ସଫଳତା, ବିହାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶିଷ୍ଟ ରଣନୀତି, ଓଡ଼ିଶା ବିଜେପି ପାଇଁ ଏହା ଗୋଟିଏ ଡବଲ ଉତ୍ସବ ଭଳି ମନେ ହେଉଛି। ଏବେ ରାଜ୍ୟର ଆଗାମୀ ରାଜନୀତିକ ଗଣିତକୁ ବିଜେପି କିପରି ପରିଚାଳନା କରିବ, ମନ୍ତ୍ରିମଣ୍ଡଳର ପୁନଃ ଗଠନ କିପରି ହେବ, ତାହା ଆଗାମୀ କିଛି ସପ୍ତାହ ପରେ ଓଡ଼ିଶା ରାଜନୀତିର କେନ୍ଦ୍ର ଆଲୋଚନା ହେବ। କିନ୍ତୁ ଏକଥା ସ୍ଥିର, ନୂଆପଡ଼ା ଓ ବିହାର ଦୁଇଟି ରାଜ୍ୟରେ ବିଜେପିର ଅଭୂତପୂର୍ବ ବିଜୟ ଓଡ଼ିଶାର ରାଜନୈତିକ ସମୀକରଣକୁ ପରବର୍ତ୍ତୀ ଅଧ୍ୟାୟରେ ପ୍ରବେଶ କରାଇଦେଲା। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।